ଚଣ୍ଡಂ ପ୍ରକୃଷ୍ଟಂ ପ୍ରଗଳ୍ଭಂ ପରେଶಂ ଅଖଣ୍ଡಂ ଅଜಂ ଭାନୁକୋଟି ପ୍ରକାଶಂ ତ୍ରୟଶୂଳ ନିର୍ମୂଳନಂ ଶୂଳପାଣେ ଭଜେହಂ ଭବାନୀ ପତିଭାବଗମ୍ୟಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର କଥା ଦିବ୍ୟ ଲୀଳାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଜୟାଦେବୀଙ୍କର କଥା ଶ୍ରବଣ କରିଥିଲେ, ସେ କେମିତି ଅଭିଶାପଗ୍ରସ୍ତ ହେଇ ଆସି ହରିଶ୍ଚନ୍ଦ୍ର ରାଜାଙ୍କୁ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଏକଥା ମଧ୍ୟ ଶୁଣିଥିଲେ ଯେ ମା ପାର୍ବତୀଙ୍କର ନାଁ କାଶୀ କ୍ଷେତ୍ରରେ କିଭଳି ଭାବରେ ଅନ୍ନପୂର୍ଣ୍ଣା ହେଇଯାଇଛି। ତେବେ ଯେଉଁ କଥା ଆମେ ବିଗତ ଅଧ୍ୟାୟରେ ପ୍ରଥମେ ଆରମ୍ଭ କରିଥିଲେ, ଯେଉଁ ଜୟାଦେବୀଙ୍କର କଥା, ସିଏ ଆଜି ସତ୍ୟବତୀ ଭାବରେ ବିବାହ କରିଛନ୍ତି ହରିଶ୍ଚନ୍ଦ୍ର ରାଜାଙ୍କୁ ଏବଂ ହରିଶ୍ଚନ୍ଦ୍ର ରାଜାଙ୍କର ରାଜଦରବାରରେ, ରାଜବାଟୀରେ ଗୋଟିଏ ସ୍ୱତନ୍ତ୍ର କୋଠରୀ ଭିତରେ ସମସ୍ତ ସୁବିଧା ସୁଯୋଗ ନେଇ ଆଜି ରହିଛନ୍ତି ସତ୍ୟବତୀ ଏବଂ ନିଜେ ହରିଶ୍ଚନ୍ଦ୍ର ରାଜା ତାଙ୍କ ପାଖକୁ ଯାଇପାରୁନାହାନ୍ତି। ସେ ଯେହେତୁ ସ୍ୱର୍ଗର ଦେବୀ, ସେ ଦେବୀଙ୍କ ପାଖରେ ଜଣେ ସାଧାରଣ ମାନବ କିଭଳି ଭାବରେ ବା ରହିପାରିବ? ସେଥିପାଇଁ ସେ ତାଙ୍କୁ ସ୍ୱତନ୍ତ୍ର କୋଠରୀ ଦେଇକି ଅଛନ୍ତି। ମା ସେଇ ଜାଗାରେ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରୁଛନ୍ତି ଜୟାଦେବୀ ଏବଂ ଏଇଭଳି ଭାବରେ ସେ ଅବସ୍ଥା ସେଠି ଚାଲିଛି। ଏବଂ ଠିକ୍ ଏମିତି ଏକ ସମୟରେ ଭଗବାନ ସଦାଶିବ କୈଳାସ ପର୍ବତରେ ଥିଲେ ଏବଂ ଚିନ୍ତା କଲେ, କହିଲେ ଏତେ ଦିନ ହେଲା ପାର୍ବତୀ କାଶୀ କ୍ଷେତ୍ରକୁ ଯାଇଛନ୍ତି, ସେଠି ଟିକେ ଦେଖିକି ଆସିବେ ବୋଲି ଯାଇଛନ୍ତି, ଆସିବାର ନାଁ ଧରୁନାହାନ୍ତି, ତେଣୁ ମୋତେ ହିଁ ଯିବାକୁ ପଡ଼ିବ ତାଙ୍କୁ ପୁଣି ଥରେ କୈଳାସକୁ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ। ସେଥିପାଇଁ ଭଗବାନ ସଦାଶିବ ନିଜେ ବାହାରିଛନ୍ତି, ବୃଷଭ ବାହନରେ ବସିଛନ୍ତି ଏବଂ ଆକାଶ ମାର୍ଗରେ ଯିବା ସମୟରେ ଯେତେବେଳେ ତଳକୁ ଦୃଷ୍ଟି ଦେଇଛନ୍ତି, ସେତେବେଳେ ଦେଖିଲେ କୌଣସି ଏକ ଛାତ ଉପରେ, ଗୋଟେ ଘରର ଛାତ ଉପରେ କେହି ଜଣେ ଦିବ୍ୟ ମହିଳା ଶୋଇଛନ୍ତି, ବିଶ୍ରାମ କରୁଛନ୍ତି। ଏବଂ ସେ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଜାଣିପାରିଲେ ଯେ ହେଉଛନ୍ତି ସେଇ ଜୟାଦେବୀ, ଯିଏକି ଅଭିଶାପଗ୍ରସ୍ତ ହେଇ ଆସିଛନ୍ତି, ମା ପାର୍ବତୀଙ୍କର ଅଭିଶାପ ପାଇଁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଭଗବାନ ସଦାଶିବ ଚିନ୍ତା କଲେ, ଯେତେବେଳେ ମା ପାର୍ବତୀ ଭଗବାନ ସଦାଶିବଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ, ସେତେବେଳେ ଜୟାଦେବୀ ତାଙ୍କ ପାଖରେ ଥିଲେ, ପ୍ରତ୍ୟେକ ସମୟରେ ପାର୍ବତୀଙ୍କର ସେବା କରୁଥିଲେ। ଯେତିକି ତପସ୍ୟା, ଯେତିକି କଷ୍ଟ ମା ପାର୍ବତୀ କରିଛନ୍ତି, ସେତିକି କଷ୍ଟ, ସେତିକି ତପସ୍ୟା ମଧ୍ୟ ଜୟାଦେବୀଙ୍କର ଅଛି। କାହିଁକିନା ସେ ମୁହୂର୍ତ୍ତେ ମଧ୍ୟ ମା ପାର୍ବତୀଙ୍କୁ ପାଖରୁ ଛାଡ଼ି ନାହାନ୍ତି। ଯେତେବେଳେ ବି ସଦାଶିବଙ୍କର ପୂଜା କରିଛନ୍ତି ମା ପାର୍ବତୀ, ଜୟାଦେବୀ ତାଙ୍କୁ ସହାୟତା କରିଛନ୍ତି, ତାଙ୍କ ପାଖରେ ରହିଛନ୍ତି, ପୂଜା ପାଇଁ ସମସ୍ତ ପ୍ରକାର ଜିନିଷ ତାଙ୍କୁ ଯୋଗାଇ ଦେଇଛନ୍ତି, ଯାହା କିଛି ଆବଶ୍ୟକତା ଥିଲା ପାର୍ବତୀଙ୍କର କରିଛନ୍ତି। ତେଣୁ ଭଗବାନ ସଦାଶିବଙ୍କର ତପସ୍ୟା ପାର୍ବତୀ ଯେତିକି କରିଛନ୍ତି, ଜୟାଦେବୀ ମଧ୍ୟ ସେତିକି କରିଛନ୍ତି। ସେଥିପାଇଁ ଭଗବାନ ସଦାଶିବ କହିଲେ, ନା, ତାଙ୍କୁ ଏଭଳି ଭାବରେ କଷ୍ଟ ଦେବାଟା ଉଚିତ ହେବ ନାହିଁ। ଓହ୍ଲେଇ ଆସିଲେ ଭଗବାନ ସଦାଶିବ, ପହଞ୍ଚିଗଲେ ଜୟାଙ୍କ ପାଖରେ। ଏବଂ ଯେତେବେଳେ ମାତା ଜୟାଦେବୀ ଦେଖୁଛନ୍ତି ଭଗବାନ ସଦାଶିବ ସାମ୍ନାରେ ଠିଆ ହେଇଛନ୍ତି ମୂର୍ତ୍ତିମନ୍ତ ହେଇ, ଆନନ୍ଦର ସୀମା ନାହିଁ। ଭାବୁଛନ୍ତି, ପ୍ରଭୁ ଧନ୍ୟ ହେଇଗଲା ମୋ ଜୀବନ, ମୋ ପାଖରେ ଯଦି ପ୍ରଭୁ ପହଞ୍ଚିଗଲେ। ମୁଁ ସେଇଦିନଠୁ ଭାବୁଛି, ଯେବେଠୁ ଅଭିଶାପ ଗ୍ରହଣ କରି ମୁଁ ଏଠିକି ମର୍ତ୍ତ୍ୟକୁ ଆସିଲିଣି, ସେଇଦିନଠାରୁ ପ୍ରଭୁ ସଦାଶିବଙ୍କର ଦିନେ ମଧ୍ୟ ଦର୍ଶନ ହେଇନାହିଁ। ଆଜି ସାକ୍ଷାତ ରୂପକୁ ସାମ୍ନାରେ ଦେଖୁଛନ୍ତି, ଆଖିରୁ ଲୁହ ବୋହିଯାଉଛି, ପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ପ୍ରଭୁ ମୁଁ ମର୍ତ୍ତ୍ୟରେ ମାନବୀ ହେଇ ଜନ୍ମ ହେଇଛି। ଭଗବାନ ସଦାଶିବ କହିଲେ, ନାହିଁ, ତୁମର ଏ କଷ୍ଟକୁ ନିଶ୍ଚିତ ଭାବରେ ଲାଘବ କରାଯିବ, ଏ କଷ୍ଟକୁ ତୁମର ଉପଶମ କରାଯିବ। ତୁମେ ଯେଉଁ ଭାବନା ନେଇଥିଲ, ନିଶ୍ଚିତ ଭାବରେ ଭକ୍ତବତ୍ସଳ ପ୍ରଭୁ ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରନ୍ତି। ଇଚ୍ଛାମୟ ପ୍ରଭୁ, ଆଶୁତୋଷ ପ୍ରଭୁ ନିଶ୍ଚିତ ଭାବରେ ଜୟାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି ଏବଂ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଦେଇଛନ୍ତି। ଯେମିତି ପାର୍ବତୀଙ୍କ ସହିତ ଭଗବାନ ସଦାଶିବ ପତ୍ନୀ ଭାବରେ ମା ପାର୍ବତୀ ଅଛନ୍ତି, ସେଇଭଳି ଭାବରେ ପତ୍ନୀର ସମସ୍ତ ମର୍ଯ୍ୟାଦାକୁ ମଧ୍ୟ ଜୟାଦେବୀଙ୍କୁ ପ୍ରଦାନ କରିଛନ୍ତି ଏବଂ ସେ ରାତିରେ ଭଗବାନ ସଦାଶିବ ତାଙ୍କ ପାଖରେ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭାତ ହେଇଛି, ସେତେବେଳେ ଭଗବାନ ସଦାଶିବ ସେଠୁ ବିଦାୟ ନେଇଛନ୍ତି ଏବଂ ସମସ୍ତ ରାତିର ଘଟଣା ଏ ଯେତେ ସବୁ କିଛି ଘଟିଗଲା, ଯେଉଁ ପତ୍ନୀର ମର୍ଯ୍ୟାଦା, ଯେଉଁ ପତ୍ନୀର ସ୍ୱୀକୃତି ଭଗବାନ ସଦାଶିବ ଜୟାଦେବଙ୍କୁ ଦେଲେ, ସେସବୁ ଭୁଲେଇ ଦେଇଛନ୍ତି, ତାଙ୍କ ମନରୁ ସେ କଥା ଲିଭି ଯାଇଛି ଏବଂ ଜୟାଦେବୀ ସେଠାରେ ଅବସ୍ଥାନ କରିଛନ୍ତି। ଭଗବାନ ସଦାଶିବ ପ୍ରତ୍ୟାବର୍ତ୍ତନ କରିଛନ୍ତି କାଶୀ କ୍ଷେତ୍ରକୁ। କାଶୀ କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ମା ପାର୍ବତୀ ଜାଣିପାରିଲେ ଯେ ଭଗବାନ ସଦାଶିବ ୟା ପୂର୍ବରୁ କ'ଣ କୃତ୍ୟ କରିକି ଆସିଛନ୍ତି, କ'ଣ କାମଟି କରିକି ଆସିଛନ୍ତି। କିନ୍ତୁ ତାଙ୍କ ମନରେ କୌଣସି ଦୁଃଖ ନଥିଲା, କୌଣସି କ୍ରୋଧ ଆସିନଥିଲା। ସିଏ ବି ସେଇ କଥା ଚିନ୍ତା କରୁଥିଲେ ଯେ ମୁଁ ଯେତିକି ତପସ୍ୟା କରିଥିଲି, ମୁଁ ଯେତିକି କଷ୍ଟ କରିଥିଲି, ଜୟା ମଧ୍ୟ ସେତିକି କଷ୍ଟ କରିଥିଲା। ଯାହା ହେଉ, ତାର ଭାବନାକୁ, ତାର ଇଚ୍ଛାକୁ ଭଗବାନ ସଦାଶିବ ପୂରଣ କରିଛନ୍ତି। ସେଥିପାଇଁ ସେ ସଦାଶିବଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ଯେଉଁ ଦୟା କରିଛନ୍ତି ଜୟାଙ୍କୁ, ସେଥିପାଇଁ ମୁଁ ମଧ୍ୟ ଆପଣଙ୍କ ପାଖରେ କୃତକୃତ୍ୟ ରହିଛି। ଏଇଭଳି ଭାବରେ ଭଗବାନ ସଦାଶିବ ପହଞ୍ଚିଛନ୍ତି। କିନ୍ତୁ ଏପଟେ ଜୟାଙ୍କର ଗର୍ଭଧାରଣ ହେଇଛି। ଜୟା ଯେତେବେଳେ ଗର୍ଭକୁ ଧାରଣ କରିଛନ୍ତି, ଭଗବାନ ସଦାଶିବଙ୍କର ଔରସ ଜାତ ସନ୍ତାନକୁ ଜନ୍ମ ଦେବା ପାଇଁ ଯେତେବେଳେ ଗର୍ଭଧାରଣ କରିଛନ୍ତି, ସେତେବେଳେ ସେ ଆହୁରି ସୁନ୍ଦର ଦେଖାଯାଉଛନ୍ତି, ଆହୁରି ଜ୍ୟୋତିର୍ମାନ ଦେଖାଯାଉଛନ୍ତି। ଯେତିକି ଆଲୋକ ତାଙ୍କ ଶରୀରରୁ ବିଚ୍ଛୁରିତ ହେଉଥିଲା, ବର୍ତ୍ତମାନ ଆହୁରି ଅଧିକ ସୁନ୍ଦର ସେ ଦେଖାଯାଉଛନ୍ତି, ଆହୁରି ଅଧିକ ଆଲୋକ ବିଚ୍ଛୁରିତ ହେଉଛି ତାଙ୍କ ଶରୀରରୁ। ସେଥିପାଇଁ ବର୍ତ୍ତମାନ ଯେଉଁ ଦାସଦାସୀ ଥିଲେ ବା ଯେଉଁମାନେ ଥିଲେ, ସେମାନେ ମଧ୍ୟ ଭୟ କରୁଛନ୍ତି, ତାଙ୍କ ପାଖରେ ଆଉ ପଶି ପାରୁନାହାନ୍ତି। କିଛି ଦିନ ଏଇଭଳି ଭାବରେ ଆମର ଯେତିକି ଦିନ ଯେଉଁ 9 ମାସ ଗର୍ଭଧାରଣ କରିବା କଥା, ସେତିକି ଗର୍ଭଧାରଣ କରିସାରିବା ପରେ କୌଣସି ଏକ ଶୁଭ ମୁହୂର୍ତ୍ତରେ ସେଇ ଜୟାଦେବୀ ବା ସତ୍ୟବତୀ ଦୁଇଟି ସନ୍ତାନକୁ ଏକ ସମୟରେ ଜନ୍ମ ଦେଇଛନ୍ତି। ଏବଂ ସେ ଦୁଇଟି ସନ୍ତାନ ଜନ୍ମ ଦେଇ ସାରିବା ପରେ ସତ୍ୟବତୀ ସେଠି ଦେହତ୍ୟାଗ କରିଛନ୍ତି, ପ୍ରାଣତ୍ୟାଗ କରିଛନ୍ତି। କହିଥିଲେ ମା ପାର୍ବତୀ ଯେ ଯେଉଁଦିନ ତୁ ଏ କାର୍ଯ୍ୟରୁ, ଏ ଯେଉଁ କୃତ୍ୟ ପାଇଁ ଯେଉଁ କଥା ତୁ ଭାବିଥିଲୁ, ଏ କଥା ଯେଉଁଦିନ ପୂରଣ ହେବ, ସେଇଦିନ ହିଁ ତୁ ଯାଇ ତୋର ଶରୀରକୁ ପ୍ରାପ୍ତ ହେବୁ। ଆଜି ସେ ଶରୀର ପ୍ରାପ୍ତ ହେଇଛନ୍ତି, ତାଙ୍କ ନିଜ ଶରୀରକୁ, ଜୟାଦେବୀଙ୍କର ଶରୀରକୁ, ଏବଂ ମା ପାର୍ବତୀଙ୍କ ପାଖକୁ ସେ ପୁଣି ଥରେ ଫେରି ଯାଇଛନ୍ତି। ଏପଟେ ଦୁଇଟି ସନ୍ତାନକୁ ଜନ୍ମ ଦେଇ ଦେହତ୍ୟାଗ କରିଛନ୍ତି ସତ୍ୟବତୀ ଏବଂ ସମସ୍ତେ ଦେଖୁଛନ୍ତି ଯେ ଛୋଟିଆ କଅଁଳିଆ ପିଲା ଦୁଇଟା ତାଙ୍କର ସେଠି ଅଛନ୍ତି, ରହିଛନ୍ତି, କିନ୍ତୁ ମାଆଟି ମରିଯାଇଛି। ମାଆଙ୍କର ଶେଷକୃତ୍ୟ ବା ତାଙ୍କ ସତ୍ୟବତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ଛୁଆ ଦୁଇଟିକି ହରିଶ୍ଚନ୍ଦ୍ର ରାଜା ଗ୍ରହଣ କରିଛନ୍ତି, ଦାସୀମାନଙ୍କୁ ଦେଇଛନ୍ତି ସେମାନଙ୍କୁ ଲାଳନ ପାଳନ କରିବା ପାଇଁ। ଆସିଛନ୍ତି ଗୁରୁ ବଶିଷ୍ଠ ଏବଂ ବଶିଷ୍ଠଙ୍କୁ ପଚାରିଛନ୍ତି, ଏ ଘଟଣା କୁହନ୍ତୁ ଯେ ସେ ମୁଁ ତ ତାଙ୍କୁ ବିବାହ କରିଥିଲି, ଦିନକ ପାଇଁ ତ ତାଙ୍କ ପାଖରେ ମୁଁ ପଶିନାହିଁ, ଏ ଛୁଆ ଦୁଇଟି ଆସିଲେ କୁଆଡ଼ୁ, ଇଏ କିଏ ସେ? ଏ ସମସ୍ତ ଘଟଣାକୁ ବଶିଷ୍ଠଙ୍କୁ ପଚରାଯାଇଛି। କୁଳଗୁରୁ ବଶିଷ୍ଠ ସମସ୍ତ କଥାକୁ ଦିବ୍ୟ ଦୃଷ୍ଟିରେ ଦର୍ଶନ କରିଛନ୍ତି ଏବଂ ହରିଶ୍ଚନ୍ଦ୍ରଙ୍କ ଆଗରେ ସେ କଥାକୁ ବର୍ଣ୍ଣନା କରୁଛନ୍ତି, କିଭଳି ଭାବରେ ଜୟାଦେବୀ ଅଭିଶାପଗ୍ରସ୍ତ ହେଇ ଏଠିକି ଆସିଲେ ଏବଂ କିଭଳି ଭାବରେ ତାଙ୍କର ବିବାହ ହରିଶ୍ଚନ୍ଦ୍ରଙ୍କ ସହିତ ହେଲା ଏବଂ ସମସ୍ତ ଘଟଣାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ଶିବଙ୍କର ସନ୍ତାନ ଦୁଇଟି ଜୟାଦେବୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ, ସେ ଦୁଇଟିଙ୍କର ନାମକରଣ ହେଇଛି। ଜଣଙ୍କ ନାଁ ହେଇଛି ନନ୍ଦୀ, ଆଉ ଜଣଙ୍କ ନାଁ ଦିଆହେଇଛି ଭୃଙ୍ଗୀ। ଏଇ ନନ୍ଦି ଭୃଙ୍ଗୀ ଯିଏକି ଶିବଙ୍କର ଅନୁଚର ଭାବରେ, ଶିବଙ୍କର ପୁତ୍ର ଭାବରେ ଆମେ ସବୁବେଳେ ତାଙ୍କୁ ଦେଖୁ। ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦି ଭୃଙ୍ଗୀ ଥାଆନ୍ତି। ତେଣୁ ଏ ନନ୍ଦି ଭୃଙ୍ଗୀଙ୍କର ଜନ୍ମଗ୍ରହଣ ସେଠି ହେଇଛି। ତେବେ କ'ଣ କରାଯିବ? ଶିବଙ୍କ ସନ୍ତାନକୁ ଆମେ ବା କେମିତି ରଖିବା, ତାଙ୍କୁ ଆମେ କେମିତି ଲାଳନ ପାଳନ କରିପାରିବା? ସେଥିପାଇଁ କୂଳଗୁରୁଙ୍କର ଆଦେଶ ଅନୁସାରେ, କୂଳଗୁରୁଙ୍କର କଥା ଅନୁସାରେ ତାଙ୍କୁ ନେଇ ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେଥିପାଇଁ ରାଜା ହରିଶ୍ଚନ୍ଦ୍ର ସେ ପିଲା ଦୁଇଟିକୁ କିଛି ଦିନ ଲାଳନ ପାଳନ କରିସାରିବା ପରେ ତାଙ୍କୁ ନେଇ କାଶୀ କ୍ଷେତ୍ରକୁ ଯାଇଛନ୍ତି ଏବଂ ଭଗବାନ ସଦାଶିବଙ୍କ ପାଖରେ ତାଙ୍କୁ ସମର୍ପଣ କରିଦେଇଛନ୍ତି। ଏବଂ ସେଇ ନନ୍ଦି ଭୃଙ୍ଗୀଙ୍କୁ ମାତା ପାର୍ବତୀ ସାଦରରେ ଗ୍ରହଣ କରିଛନ୍ତି। ଜୟାଙ୍କର ଯେଉଁ ମାନବୀ ଶରୀରରେ ଏ ପିଲାମାନେ ଜନ୍ମ ହେଇଥିଲେ, ତେଣୁ ଜୟା ମଧ୍ୟ ତାଙ୍କୁ ଅତି ଆଦରର ସହିତ ଲାଳନ ପାଳନ କରିଛନ୍ତି। ଏବଂ ସେଇ ନନ୍ଦି ଭୃଙ୍ଗିଙ୍କର କଥା ଆପଣମାନେ ଶ୍ରବଣ କଲେ। ଯେଉଁ ନନ୍ଦି ଭୃଙ୍ଗୀ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉ, ଆମକୁ ଦୁଇ ପାଖରେ ସେମାନେ ମିଳନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ ହିଁ ଭଗବାନ ସଦାଶିବଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଇଏ ହେଉଛି ସେଇ ସଦାଶିବଙ୍କର ଦିବ୍ୟ ଲୀଳାର କଥା। ଭଗବାନ ସଦାଶିବ ଆପଣ ମନ ଭିତରେ ଆପଣ ଏଇ କଥା ଚିନ୍ତା କରନ୍ତୁ, ଯେତେବେଳେ ଜୟାଦେବୀ ମନ ଭିତରେ ଭଗବାନ ସଦାଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚିନ୍ତା କଲେ, ସେ କଥାକୁ ମଧ୍ୟ ଯଦିଓ ମା ପାର୍ବତୀଙ୍କୁ ବିବାହ କରିଛନ୍ତି ଭଗବାନ ସଦାଶିବ, କିନ୍ତୁ ଏ କଥାକୁ ମଧ୍ୟ ସେ ପୂରଣ କରିଛନ୍ତି, ଜୟାଦେବୀଙ୍କର ଆଶାକୁ ପୂରଣ କରିଛନ୍ତି, କାହାକୁ ବି ନିରାଶ କରିନାହାନ୍ତି ଭଗବାନ। ସେଇ ଭଗବାନ ସଦାଶିବ ସମସ୍ତଙ୍କର ଆଶାକୁ ପୂରଣ କରନ୍ତି। ସେଇ ଆଶୁତୋଷ ଆପଣଙ୍କର ଆଉ ମୋ କଥାକୁ ମଧ୍ୟ, ଆପଣଙ୍କର ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।